ଚ୍ୟାନେଲ୍ ଆପଣ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଶ୍ରୀକ୍ଷେତ୍ର ଧାମ। ବର୍ତ୍ତମାନ ଚାଲନ୍ତୁ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ କି ସୁନ୍ଦର ଭାବରେ ପୁରା ଶ୍ରୀକ୍ଷେତ୍ର ଧାମ ଭଳିଆ ପୁରା ଲାଗୁଛି। ଭୁବନ, ଆମ ଭୁବନ ଗଣେଶ ପୂଜାରେ ଏସବୁ ପ୍ରସ୍ତୁତ ହେଇଛି। ତ ଦେଖନ୍ତୁ କେତେ ଆମ ଦୋକାନ ପଡ଼ିଛି। ଯେହେତୁ ମୁଁ ଦିନରେ ଆସିଛି, ଟିକେ ଲୋକ ଗହଳି କମ୍ ଅଛନ୍ତି। ଆମର ଅରୁଣ ସ୍ତମ୍ଭ, ଆମ ସିଂହଦ୍ୱାରଟା ଦେଖନ୍ତୁ।
ହାତ ଯୋଡ଼, ହାତ ଯୋଡ଼।
ଆମ ଦେଖନ୍ତୁ ପ୍ରଥମ 22 ପାହାଚ।
ଉପରକୁ ଉଠା ଦି ହାତ।
ଆମେ ଦେଖନ୍ତୁ 22 ପାହାଚ।
ଉପରକୁ ଆଗକୁ ଅନେଇ, ଆଗକୁ ଅନେଇ।
ଆମେ ଏଇଠି ଠାକୁରଙ୍କୁ ଦର୍ଶନ କରିବା। ଆମର ଦେଖନ୍ତୁ ସବୁ ଠାକୁରଙ୍କର କୋଉ କୋଉ ବେଶ ସବୁ ଅଛି।
ଲୋକଟି ବହୁତ ବଢ଼ିଆ ଲୋକ, କହିଲା ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ପଇସା ନେବି।
ସୁନାବେଶ।
15 ଦିନ ରଖୁଛ, 21 ଦିନ ଏଠି ଗନ୍ଧିଆରେ 21 ଦିନ।
ଦେଖନ୍ତୁ ଆମର ନାଗାର୍ଜୁନ ବେଶ। ଆମର ଏଠି ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆମର ଦେଖନ୍ତୁ ବାହାର ପଟୁ ମାନେ ମନ୍ଦିରଟା ସୁନ୍ଦର ଭାବେ ଦେଖାଯାଉଛି। ଆମର ଚାରି ଦ୍ୱାର କରିଛନ୍ତି। ଆମର ମେଘନାଦ ପାଚେରୀ। ଏଇଠି ଦେଖନ୍ତୁ ମାଆଙ୍କ ମୂର୍ତ୍ତି, ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି ମନ୍ଦିର ହେଇଛି ବର୍ତ୍ତମାନ ଏଇଠି। ସରିଲା ପରେ ଇଏ ଦେଖନ୍ତୁ ଆମର ଏ ଚତୁର୍ଥ ଦ୍ୱାର, ଇଏ ଫାଷ୍ଟ ପ୍ରଥମ ଦ୍ୱାର। ଯେହେତୁ ଆମେ ଏପଟେ ବୁଲଉଥିଲି ଆପଣଙ୍କୁ, ଏଇ ଦ୍ୱାରଟି ଲାଷ୍ଟ ଚାରି ଦ୍ୱାର, ଇଏ ପୁରୀର ଚାରି ଦ୍ୱାର ହେଇଛି। ଆମ ବଟ ଗଣେଶଙ୍କୁ ଦେଖନ୍ତୁ।
ସ୍ୱର୍ଗ ଦ୍ୱାର, ସ୍ୱର୍ଗ ଭୁବନରୁ ମର୍ତ୍ତ୍ୟ ଭୁବନକୁ, ସ୍ୱର୍ଗ ଭୁବନରୁ ମର୍ତ୍ତ୍ୟ ଭୁବନକୁ
ଯୋଉ ଆସିଛି କାନ୍ଦିବା ରୋଡ, ପଇସା ଖର୍ଚ୍ଚ କରୁଛନ୍ତି ରେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବଢ଼ିଆରୁ ବଢ଼ିଆ, ବହୁତ ବଢ଼ିଆ।